କ'ଣ ମଣ୍ଟୁ ଭାଇ, ସକାଳୁ ଗାଧେଇ ପାଧେଇ ରେଡ଼ି, କୁଆଡ଼େ ଯିବ?
ନାଇଁ, ଆଜି ସେମିତି କିଛି କାମ ଧନ୍ଦା ନଥିଲା, ସଂକ୍ରାନ୍ତିଟା ଥିଲା, ସକାଳୁ ଗାଧେଇ ପଡ଼ିଛି। ଆଉ କୁଆଡ଼େ ଯିବାର ସେମିତି ପ୍ଲାନିଂ ନାହିଁ।
ଆଉ ଗାଧେଇ ତ ସାରିଲଣି, ଆଉ ଯିବା କେଉଁଠି ଗୋଟେ ମନ୍ଦିର ଦର୍ଶନ କରିଦେଇ ଆସିବା।
କେଉଁଠିକି ଯିବା କହୁନ?
ଯିବା ଚାଲ, ରଘୁନାଥ ଜୀଉ କତିକି ଯିବା, ଦର୍ଶନ କରି ଆସିବା।
ଚାଲ ଚାଲ, ଯିବା ଚାଲ।
ଏଇଟା ଆମର ତଟର ହନୁମାନ ମନ୍ଦିର, ଲାଲ ବାବା ପୀଠ।
ଏବେ ଆମେ ଆସି ଦଧିବାମନଜୀଉ ମନ୍ଦିରରେ ପହଞ୍ଚିଲୁ। ଆଗକୁ 1 କିଲୋମିଟର ଗଲେ ରଘୁନାଥ ଜୀଉ ମନ୍ଦିର ପଡ଼ିବ। ଏବେ ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା ଆଉ ତାପରେ ରଘୁନାଥ ଜୀଉ ମନ୍ଦିରକୁ ଯିବା। ଚାଲନ୍ତୁ। ଏଇଟା ବହୁତ ପୁରୁଣା ମନ୍ଦିର। ଏଇଟା ବହୁତ ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଛି ଓ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ତମର ଏଇଟା କେତେ ବର୍ଷ ହେଲାଣି ଭୋଗ ଦୋକାନ? ଏଇଟା ଭୋଗ ଦୋକାନ କେତେ ବର୍ଷ ହେଲାଣି? 10 ବର୍ଷ ହେଇଗଲାଣି। 10 ବର୍ଷ ହେଲାଣି ଠାକୁରଙ୍କ ପାଖରେ ଭୋଗ କରୁଛ।
କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍?
ଏଇଟା କେତେ ବର୍ଷର ମନ୍ଦିର? କ'ଣ ମହିମା ଠାକୁରଙ୍କର?
ବହୁତ ଦିନର ମନ୍ଦିର, ବୁଝିଲେ।
ଆଜ୍ଞା।
ଆମେ ପିଲାବେଳୁ ଦେଖୁଛୁ, ଆହୁରି ଆମ ପୂର୍ବପୁରୁଷ ବି ଦେଖିଛନ୍ତି ବହୁତ ଦିନର ଠାକୁର।
ଆଜ୍ଞା ଆଜ୍ଞା।
ହେଲା, ଆଉ ପୁରୀ ଜଗନ୍ନାଥ ମନ୍ଦିର ଯାଏ, ଏଠି ସେୟା ଆଉ।
ଆଜ୍ଞା।
ପୁରୀରେ ଯେମିତି ରୀତିକାନ୍ତି ହୁଏ, ଏଠି ସେମିତି ଚାଲିଛି ପ୍ରଭୁଙ୍କର। ଏଠି ଶ୍ରୀରାମ ନବମୀ ଦିନ ପ୍ରଭୁ ଆସନ୍ତି ଏଠି ରଘୁନାଥ ଯାତ୍ରା କରିବା ପାଇଁ।
ଆଜ୍ଞା।
ଏସବୁ ଜିନିଷ ହୁଏ।
ଏଠି ଖାଲି ଜଗନ୍ନାଥ ଅଛନ୍ତି?
ଦଧିବାମନ।
ଆଉ କିଛି ଦଧିବାମନ ଅଛନ୍ତି। ଆଚ୍ଛା।
ମହାପ୍ରଭୁ ଦଧିବାମନଜୀଉ ଏ ମନ୍ଦିର ଅନ୍ୟୁନ ହଜାର ବର୍ଷ ତଳର ମନ୍ଦିର। କଥିତ ଅଛି, ଜଗନ୍ନାଥଙ୍କର ଏକକ କମନୀୟ ବିଗ୍ରହକୁ ଶ୍ରୀ ଦଧିଭବନ ବା ପତିତ ପବନ ବୋଲି କୁହାଯାଏ। ମହାପ୍ରଭୁ ଅସୁରେଶ୍ୱରରେ ଜଗନ୍ନାଥ ଏକକ ରୂପରେ ବିରାଜମାନ କରିଛନ୍ତି। ପୁରୀରେ ଅନ୍ୟ ଆଡ଼େ ବହୁତ ଆଡ଼େ ମହାପ୍ରଭୁ ଚତୁର୍ଦ୍ଧା, ଜଗନ୍ନାଥ କହିଲେ ଚତୁର୍ଦ୍ଧା ବିଗ୍ରହ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କିନ୍ତୁ ଅସୁରେଶ୍ୱରରେ ମହାପ୍ରଭୁଙ୍କର ଏଇ ଚାରି ମୂର୍ତ୍ତିର ସମାହାର ଗୋଟିଏ ମୂର୍ତ୍ତିରେ ଦେଖାଦିଏ, ସେ ହେଉଛନ୍ତି ମହାପ୍ରଭୁ ଦଧିଭବନ ଚନ୍ଦ୍ର। ଡକ୍ଟର ମହତାବଙ୍କ ଓଡ଼ିଶା ଇତିହାସ କହୁଛି, ଏ ମନ୍ଦିର 1295 ଖ୍ରୀଷ୍ଟାବ୍ଦ ପୂର୍ବରୁ ଲାଙ୍ଗୁଳା ନରସିଂହ ଦେବଙ୍କ ବେଳେ ନିର୍ମିତ ହୋଇଥିଲା। କିନ୍ତୁ କିମ୍ବଦନ୍ତୀ କହେ, ପୁରୀ ପଣ୍ଡା ପୁଅ ସିଂହନନ୍ଦନ ବସା ଏଲା ଦିଅଁ ଦଧିଭବନ। ଏଇ ମହାପ୍ରଭୁଙ୍କର ଆମର ବ୍ରହ୍ମଶିଳା ନିକଟସ୍ଥ ପିଠାପଡ଼ା ଗ୍ରାମର ଦିଏ ପୋଖରୀରୁ ମିଳିଥିଲା। କିଛି ଗୋପାଳ ବାଳକମାନେ ଖରାବେଳରେ ଗାଈ ଚରେଇଲା ବେଳେ ପଥଶ୍ରାନ୍ତ ହୋଇ ଯେତେବେଳେ ଯାଇଛନ୍ତି ସେ ଗଡ଼ିଆ ଭିତରକୁ କିଛି ପାଣି ପିଇବା ପାଇଁ, ଦେଖିଲେ ଗୋଟିଏ ଗାଈ ସେ ପୋଖରୀ ଭିତରେ ଆପେ ଆପେ କ୍ଷୀରସ୍ରାବ କରୁଛି। କୌତୂହଳବଶତଃ ଗୋପାଳ ବାଳକମାନେ ସେଇ ଗାଈ କ୍ଷୀରସ୍ରାବ କରୁଥିବା ଜାଗାକୁ ଖୋଳିଲାରୁ ଗୋଟିଏ ବ୍ରହ୍ମଶିଳା ମିଳିଥିଲା। ସେମାନେ ତାଙ୍କର ବୁଦ୍ଧି ବିବେକ ନଥିବାରୁ, ତାଙ୍କର ଚପଳତା ହେଉ, ସେଇ ଯେକୌଣସି କାରଣରୁ ସେ ବ୍ରହ୍ମଶିଳାକୁ ନେଇ ସେ ଅନତି ଦୂରରେ ଥିବା ଗୋପାଳପୁର ଗ୍ରାମରେ ରଖି ପୂଜାପାଠ କରୁଥିଲେ। ସେହି ସମୟରେ ଆଗେ ଚୋରମାନେ, ଏଇକ୍ଷଣି ସିନା ଇଏ ଯୁଗରେ ପିସ୍ତଲ ଦେଖେଇ, ବନ୍ଧୁକ ଦେଖେଇ ଯାହା ଲୁଟ୍ କରୁଛନ୍ତି, କିନ୍ତୁ ଆଗକାଳରେ ଚକିଶିଳା ମଧ୍ୟ ସେମାନେ ଚୋରି କରୁଥିଲେ। ଏଇ ନ୍ୟାୟରେ କିଛି ଚୋର ସେ ବ୍ରହ୍ମଶିଳାଙ୍କୁ ଧରି ପଳେଇ ଯାଉଥିଲେ। ଠିକ୍ ବ୍ରହ୍ମଶିଳାରୁ ଏକ ଶୂନ୍ୟ ଶବ୍ଦ ହୋଇଥିଲା, ମୋତେ ନଉଛ ନିଅ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ଯେଉଁଠି କୋଇଲି ବୋବେଇବ ମୋତେ ସେଇଠି ଛାଡ଼ିବ, ସେ ଗାଁର ନାଁ ମୁଁ ସେଇଠି ରହିବି, ସେ ଗାଁର ନାଁ ହେବ କୋଇଲ। ଏବଂ ଏହି ନ୍ୟାୟରେ ଯେତେବେଳେ ଚୋରମାନେ ବ୍ରହ୍ମଶିଳାଙ୍କୁ ଗୋପାଳପୁର ଧରି ଚାଲି ଯାଉଥିଲେ, ସେତେବେଳେ ତ ଏମିତି ବାଟଘାଟ ନଥିଲା। ଏଇଠି ଗୋଟିଏ ବିରାଟ ବଡ଼ ବଉଳ ଗଛ ଥିଲା, ଗତ ମହାବାତ୍ୟାରେ ଭାଙ୍ଗିଗଲା। ସେଇଠି କୋଇଲିଟିଏ ବୋବେଇଲା, କୁକୁ ତାନ ଯେତେବେଳେ ଶୁଣିଲେ ମହାପ୍ରଭୁ ସେଇଠି ରହିଲେ। ସେପଟେ ଆମର ପୁରୀ ପଣ୍ଡାଙ୍କୁ ସ୍ୱପ୍ନାଗତ ହେଲା ପୁରୀ ଯେ ମୋତେ ନେଇକି ତୁ ସେଠି ଉପସ୍ଥାପନ କର। ଏହି ନ୍ୟାୟରେ ଜଗନ୍ନାଥ ମନ୍ଦିର ପୁରୀରେ ଯେଉଁ ନୀତିକାନ୍ତି ପରିଚାଳିତ, ଏକ୍ଜାକ୍ଟଲି ସମ୍ପୂର୍ଣ୍ଣ ଅବିକଳ ନକଲ ଭାବରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରିଚାଳିତ ହୁଏ। ବର୍ଷକୁ ଅନ୍ୟ 40 ଗୋଟି ପର୍ବପର୍ବାଣୀ ଏ ମନ୍ଦିରରେ ପାଳିତ କରାଯାଉଛି। ରଥଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଇତ୍ୟାଦି ଇତ୍ୟାଦି, ଏଇଭଳି ଭାବରେ ପ୍ରାୟ 40 ଗୋଟି ପର୍ବପର୍ବାଣୀ ଏ ମନ୍ଦିରରେ ପାଳନ କରାଯାଏ। ଦୈନିକ 5 ଧୂପ 7 ଅବକାଶ ଏ ମନ୍ଦିରରେ କରାଯାଉଛି। ସକାଳୁ ବାଲ୍ୟ ଧୂପଠାରୁ ଆରମ୍ଭ କରି ରାତିରେ ବଡ଼ ସିଙ୍ଗାର ଧୂପ ଯାକେ, ସେଇଭଳି ଭାବରେ ବାଲ୍ୟ ଅବକାଶ, ମଙ୍ଗଳ ଅବକାଶ ଠାରୁ ଆରମ୍ଭ କରି ପୁଷ୍ପାଞ୍ଜଳି ଅବକାଶ ପର୍ଯ୍ୟନ୍ତ ଏ ମନ୍ଦିରରେ ସମସ୍ତ ନୀତିକାନ୍ତି ପରିଚାଳିତ ହୁଏ। ଏ ମନ୍ଦିରକୁ 7ଟି ଜମିଦାର ପରିଚାଳନା କରୁଥିଲେ। ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ହେଲା 1440 ଏକର ବା 72 ବାଟି। ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ତହସିଲରେ 32ଟି ମୌଜା, ମାର୍ଶାଘାଇ ତହସିଲରେ 4ଟା ମୌଜା, ସାଲେପୁର ତହସିଲ ଅଣ୍ଡରରେ 36ଟା ମୌଜାରେ ଏ ମହାପ୍ରଭୁଙ୍କର ସମସ୍ତ ଜମିବାଡ଼ି ରହିଛି। ଏ 7ଟି ଜମିଦାର ଯେତେବେଳେ କାଲକାଟା ରହି ପରିଚାଳନା କରୁଥିଲେ, ସନସେଟ୍ ଲ, ସୂର୍ଯ୍ୟାସ୍ତ ଆଇନ ବଳରେ ଏ ମନ୍ଦିରକୁ କଲିକତାର ଏକ ଜମିଦାର ନନୀମୋହନ ବନ୍ଦୋପାଧ୍ୟାୟ ବୋଲି ସେ ଆକୁ ଖଜଣାରେ ତାକୁ ଧରିଥିଲେ, ଲିଜ୍ ନେଇଯାଇଥିଲେ। ସେମାନେ ସେଇ କଲିକତାରେ ଥାଇ ଏଇଠାରେ ଗୋଟେ ନାୟବ ରଖି ଏ ମନ୍ଦିରର ପରିଚାଳନା କରୁଥିଲେ। ଏ ମନ୍ଦିର 1969 ମସିହାରେ ଓଡ଼ିଶା ରାଜ୍ୟ ଦେବୋତ୍ତର କମିଶନରଙ୍କ ଅଧୀନକୁ ଗଲା। ସେଇଦିନଠାରୁ ଏଠି ଟ୍ରଷ୍ଟ ବୋର୍ଡ଼ ରହି ଏ ମନ୍ଦିରକୁ ପରିଚାଳନା କରୁଛି।